ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ଅନ୍ତର୍ଗତ କାଦୁଆ ପଞ୍ଚାୟତର ପୂର୍ବରୁ ଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ଅନାସ୍ଥା ପ୍ରସ୍ତାବରେ ପଦଚ୍ୟୁତ ହୋଇଥିବା ବେଳେ ନାଏବ ସରପଞ୍ଚ ଦାୟିତ୍ୱ ତୁଲାଇଥିଲେ। ଏବେ ନାଏବ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାରୁ ଗାଦିରୁ ପଦଚ୍ୟୁତ ହୋଇଥିଲେ। ଆଜି ସକାଳ 10ଟା ସମୟରେ କାଦୁଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନାଏବ ସରପଞ୍ଚ ଉପନିର୍ବାଚନ ପାଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଅରବିନ୍ଦ ମହାକୁଡ଼ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ କୌଣସି ଦଳର ପ୍ରାର୍ଥୀପତ୍ର ଦାଖଲ ନ କରିଥିବାରୁ ଅରବିନ୍ଦଙ୍କୁ ନାଏବ ସରପଞ୍ଚ ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଦୀନମଣି ନାୟକ ଅରବିନ୍ଦଙ୍କୁ ନାଏବ ସରପଞ୍ଚ ଭାବେ ଘୋଷଣା କରିଛନ୍ତି। ଏଥିନେଇ କାମାକ୍ଷାନଗରର ବିଜେପି ମହଲରେ ଉତ୍ସାହିତ ହୋଇ ବିଜୟ ଉତ୍ସବ ପାଳନ କରୁଛନ୍ତି। ବିଜେଡି ଓ କଂଗ୍ରେସର ନେତାମାନେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରାର୍ଥୀମାନେ ବିଜୟ ହାସଲ କରିବେ ଏଭଳି ଡିଣ୍ଡିମ ପିଟୁଥିବା ବେଳେ ପଞ୍ଚାୟତରେ ହାରିବା ଭୟରେ ପ୍ରାର୍ଥୀ ଦେଇପାରି ନଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଜିଲ୍ଲାରେ ଦୁଇ ବିରୋଧ ଦଳ ସମ୍ପୂର୍ଣ୍ଣ ଧରାଶାୟୀ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।